Everyone, welcome to my YouTube channel. ଆଜି ଏ ଭିଡ଼ିଓରେ ଆମେ 30 ମିନିଟ୍ ଭିତରେ ଡିସ୍କସ୍ କରିବା 60ଟା କ୍ୱେଶ୍ଚନ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ। ଏଥିରେ ଇଣ୍ଟେଲିଜେନ୍ସ ଆଉ ପର୍ସନାଲିଟିର ମଧ୍ୟ କିଛି କ୍ୱେଶ୍ଚନ୍ ରହିଛି, ଆଉ ଭାଇଗୋଟସ୍କି ଥିଓରି ଆଉ ପିଆଜେଟ୍ ଥିଓରିରୁ ମଧ୍ୟ କିଛି କ୍ୱେଶ୍ଚନ୍ ରହିଛି। ଓକେ, ସୋ ଆଉ ଲେଟ୍ ନକରି ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଗୋଟେ ପ୍ରାକ୍ଟିସ୍ ସେଟ୍ରୁ ଉଠେଇଛି, ଯେଉଁଥିରେ କି ଆରାଉଣ୍ଡ 5000 କ୍ୱେଶ୍ଚନ୍ସ ଅଛି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବି ଅଛି CTET ଏକ୍ଜାମ୍ର। ସୋ ଆମେମାନେ ଆକୁ ଯଦି ସଲ୍ଭ କରୁଛେ, ତାହେଲେ ଏଗୁଡ଼ାକ ଆମର ଫ୍ୟୁଚର୍ରେ ଯେତିକ TET ଅଛି ଓଡ଼ିଶାର, ଓଷ୍ଟେଟ୍ ହଉ, CTET ହଉ, OTET ହଉ କି ଜେଟି ହଉ କି RHT ହଉ, ସବୁ ପାଇଁକି ଏଇଟା କାମରେ ଲାଗିବ। ତ ସେଥିପାଇଁକି ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆର୍, ଚାରିଟା ଅପସନ୍ସ ଅଛି, are not related to each other, interdependent of each other, co-related and dependent on each other and none of the above. Our answer already ମରା ହେଇଯାଇଛି, co-related and dependent on each other. Growth ହଉ କି ଡେଭଲପମେଣ୍ଟ ହଉ, ସେଗୁଡ଼ା ସବୁବେଳେ କୋ ରିଲେଟେଡ୍ ହେଇଥାନ୍ତି ଆଉ ପରସ୍ପର ଉପରେ ଡିପେଣ୍ଡ କରିଥାନ୍ତି। ମାନେ ଗୋଟେ ପିଲାର ଯଦି ଶାରୀରିକ ବିକାଶ, ମାନେ ଉତ୍ତମ ସ୍ୱାସ୍ଥ୍ୟ ଯାହାର ଅଛି, ତାର ମାନସିକ ବିକାଶ ଭଲ ହେଇପାରିବ। ଶାରୀରିକ ବିକାଶ ଉପରେ ମାନସିକ ବିକାଶ ଏଇଠି ଡିପେଣ୍ଡ କଲା। ଯେଉଁ ପିଲାଟାର ମାନସିକ ବିକାଶ ବା ବୌଦ୍ଧିକ ବିକାଶ ସଠିକ୍ ଭାବରେ ହେଉଛି, ସେଇ ଅନୁସାରେ ତାର ଭାଷାଗତ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ, ମାନେ ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ ସେଇ ହିସାବରେ ଭଲରେ ହେବ। ସୋ ଏଇଠି ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟଟା କଗ୍ନିଟିଭ୍ ଡେଭଲପମେଣ୍ଟ ବା ମେଣ୍ଟାଲ ଡେଭଲପମେଣ୍ଟ ବା ଯେଉଁଟାକୁ ଆମେ ବୌଦ୍ଧିକ ବିକାଶ କହୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି। ସୋ ଏଥିରୁ ଆମର ପ୍ରୁଭ୍ ହେଲା ଯେ co related and interdependent on each ଅଦରଟା ଠିକ୍ ଆନ୍ସର୍ ହେବ। ଦେନ୍ ତାପରେ question, the child's development takes place. ଚାଇଲ୍ଡର development କେମିତି ହେଇଥାଏ? ଡେଭଲପମେଣ୍ଟର କିଛିଟା ପ୍ରିନ୍ସିପଲ୍ ଆକ୍ଚୁଆଲି ଅଛି। ଡେଭଲପମେଣ୍ଟର କିଛିଟା ପ୍ରିନ୍ସିପଲ୍ ଆକ୍ଚୁଆଲି ଅଛି। ସେଇ ପ୍ରିନ୍ସିପଲ୍ ଗୁଡ଼ାକୁ ମୁଁ ଆଡ଼୍ କରିଦେବି, ଆପଣ ଦେଖିପାରିବେ। ତ କ'ଣ ଲେଖା ହେଇଛି? The child development takes place. କେମିତି ଚାଇଲ୍ଡର ଡେଭଲପମେଣ୍ଟ ହେଇଥାଏ ନା ଗ୍ରାଜୁଆଲି ହେଇଥାଏ, ମାନେ ସ୍ଲୋଲି, ଷ୍ଟେଡ଼ିଲି, ଗ୍ରାଜୁଆଲି ହେଇଥାଏ। ଆଜି ଯେଉଁ ପିଲାଟା ଜନ୍ମ ହେଇଛି, ସିଏ ସପୋଜ୍ 2 କେଜି 500 ଗ୍ରାମର ପିଲାଟା ଅଛି, ତାହେଲେ କାଲି ସକାଳକୁ ଉଠିଲା ବେଳକୁ ସେ 20 କେଜିର ପିଲାଟେ ହେଇଯାଇନଥିବ। ଗ୍ରାଜୁଆଲି ତା'ର ଡେଭଲପମେଣ୍ଟ ହେବ। ପିଲାମାନଙ୍କୁ ଟାଇମ୍ ଲାଗେ ବଢ଼ିବା ପାଇଁକି, ବୁଦ୍ଧିର ବିକାଶ ହେବା ପାଇଁ ଟାଇମ୍ ଲାଗେ। ପ୍ରଥମ ଶ୍ରେଣୀରେ ପଢ଼ିଲା ବେଳକୁ ଯଦି ଗୋଟେ ପିଲା 2 ଯୁକ୍ତ 4 ସମାନ 6 ଲେଖି ଜାଣୁଛି, ତାହେଲେ ହଠାତ୍ କିନା ସିଏ -6 କେମିତି ବାହାରିବ ତା'ର କାଲକୁଲେସନ୍ କରିପାରିବ ନାହିଁ। ଠିକ୍ ଅଛି? ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁକି ତାକୁ ସେଥିପାଇଁକି ସମୟ ଦରକାର, ବା 11 ବର୍ଷର ହେବାର କି 12 ବର୍ଷର ହେବାର ତାକୁ ସମୟ ଦରକାର। ଗ୍ରାଜୁଆଲି ତା'ର ସେଇ ଡେଭଲପମେଣ୍ଟଟା ଆସିବ। ଦେନ୍ ତାପରେ ଆସିବ, the limit of growth is fixed by. ଗ୍ରୋଥର ଲିମିଟଟା ଫିକ୍ସ ହେଇଥାଏ। କେମିତି ଭାବରେ ଫିକ୍ସ ହେଇଥାଏ? ଗ୍ରୋଥର ଲିମିଟଟା ଫିକ୍ସ ହେଇଥାଏ, କେମିତି ଭାବରେ ଫିକ୍ସ ହେଇଥାଏ? ଅପସନ୍ସ, ଚାରିଟା ଅପସନ୍ସ ଦେଇଛି। କ'ଣ କ'ଣ ଚାରିଟା ଅପସନ୍ ଦେଇଛି ଦେଖିଦେବା। ଇଣ୍ଟରନାଲ୍ ଫ୍ୟାକ୍ଟର ଦ୍ୱାରା, ନ୍ୟୁଟ୍ରିସନ୍ ଆଣ୍ଡ ଏକ୍ସରସାଇଜ୍ ଦ୍ୱାରା, both A and B, none of the above. So ଏଇଠି ଆପଣ ଜାଣିପାରୁଥିବେ, internal factor of the organism ମାନେ ଯେଉଁଟା ତା'ର ଇନହେରିଟେଡ଼ କ୍ୟାରେକ୍ଟର, ଯେଉଁଗୁଡ଼ାକୁ ଆମେ ନେଚର୍ ବୋଲିକା ତା'ର କହିଥାନ୍ତି, ଆଉ ନ୍ୟୁଟ୍ରିସନ୍ ଆଣ୍ଡ ଏକ୍ସରସାଇଜ୍ ଯଦି ସେ କରିବ, ଯାହାଦ୍ୱାରା କି ତା'ର କ'ଣ ହେବ ନା ତା'ର ଗ୍ରୋଥଟା ଏନହାନ୍ସ ହେବ ବା ତା'ର ଗ୍ରୋଥ୍ ସେଇ ହିସାବରେ ଫିକ୍ସ ହେଇଥାଏ। ମାନେ ଗୋଟେ ପିଲାଟା ବଡ଼ିଲି ଗ୍ରୋଥ୍ 20 ବର୍ଷ ଯାଇକି, 18 ବର୍ଷ ଯାଇକି ହେବ, ହେଲା। ତାପରେ ପିଲାଙ୍କର ହାଇଟ୍ ଆଉ ବଢ଼େ ନାହିଁ। ତାପରେ ଯଦି କିଏ ଏକ୍ସରସାଇଜ୍ କଲା, ଭଲ ନ୍ୟୁଟ୍ରିସନ୍ ନେଲା, ସେଇ ଅନୁସାରେ କିଏ କିଏ ମାନେ ନିଜର ଓଜନ ବଢ଼ାନ୍ତି ବା ଓଜନ କମାନ୍ତି, ମସଲ୍ ବଢ଼ାନ୍ତି ବା ମସଲ୍ କ୍ଷୟ କରନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ରହିଛି, ଏଗୁଡ଼ାକୁ ଆମେ କ'ଣ କରୁ ନା ନ୍ୟୁଟ୍ରିସନ୍ ଆଣ୍ଡ ଏକ୍ସରସାଇଜ୍ କରୁ, ହେଲା, ଯେଉଁ କହୁ ବା ଯେଉଁଟାକୁ ଆମେ ବାହାରୁ ଆକ୍ୱାୟାର କରୁ। ତ ସେଇଆ ଲେଖା ହେଇଛି, the limit of growth is fixed by both of the above. ଠିକ୍ ଅଛି। Which of the following is not true? କେଉଁଟା ଟ୍ରୁ ନୁହେଁ? Growth is a biological process, development is a quantitative process, education is goal oriented process, learning is a process of behavioral change. କେଉଁଟା ଆ ଭିତରୁ ଠିକ୍ ଜିନିଷ ନୁହେଁ, ଭୁଲ ଜିନିଷ? Development is a quantitative process ଯେଉଁ ଲେଖିଛି, ସେଇଟା ଠିକ୍ ନୁହେଁ। ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ସୋ ବିଟା ହେଉଛି ରଙ୍ଗ। ଦେନ୍ ତାପରେ ଆସିଲା the main element of growth. କେଉଁଟା ଗ୍ରୋଥର main element? The main element of growth: it affects behavior, it is measurable, both A and B, it is also mental. Main element of growth କ'ଣ? ମେନ୍ ଏଲିମେଣ୍ଟ ଅଫ୍ ଗ୍ରୋଥ୍ କ'ଣ? Both. It affects behavior. ଯେଉଁ ପିଲାର ଗ୍ରୋଥ୍ ଯେଉଁ ଭଳିଆ ହେଉଥିବ, ତା'ର ମାନେ ବୌଦ୍ଧିକ ବିକାଶ ମଧ୍ୟ ସେଇଭଳିଆ ହେଉଥିବ, ଆଉ ସେଇଟା କ'ଣ କରୁଥିବ ନା ତା'ର ବିହେଭିଅରରେ ଇଣ୍ଟରପ୍ରିଟ୍ ହେଉଥିବ। ଆଉ ଏଇଟା ମେଜରେବଲ୍। ଗୋଟେ ପିଲାର ଗ୍ରୋଥ୍ କେତେ ହେଲା, ମାନେ ତା ସାଇଜ୍ କେତେ ବଢ଼ିଲା, ତା ୱେଟ୍ କେତେ ବଢ଼ିଲା, ତା ହାଇଟ୍ କେତେ ବଢ଼ିଲା, ଗୋଟା ମାପି ହୁଏ ନା। So it is measurable. Development takes place when, ଚାରିଟା ଅପସନ୍ ଦେଇଛି। ସୋ କେଉଁଟା ହେବ ଏହାର right answer? Development takes place when environmental Forces work on an organism, environmental forces interact with the heredity forces in an organism, and both. Both A and B ହେଉଛି ଏଇଠି right answer. Environmental forces works on an organism and environmental forces interacts with the heredity. So ଆମର ବେସିକାଲି ଦୁଇଟା କ୍ୟାରେକ୍ଟର ଆମର ଗ୍ରୋଥ୍ ଡେଭଲପମେଣ୍ଟକୁ ଆଫେକ୍ଟ କରିଥାଏ। ଗୋଟେ ହେଲା ଆମର ହେରିଡ଼ିଟି, ଆଉ ଗୋଟେ ହେଲା ଆମର ଏନଭାରମେଣ୍ଟ। ଗୋଟେ ହେଲା ଆମର ହେରିଡ଼ିଟି, ଆଉ ଗୋଟେ ହେଲା ଆମର ଏନଭାରମେଣ୍ଟ। ସେଇ ଦୁଇଟା ଜିନିଷ ହିଁ ଲେଖା ହେଇଛି। ତାପରେ ସେଠୁ ଆସିଲା, which of the following statement about development is correct? କେଉଁଟା ଡେଭଲପମେଣ୍ଟ ବାବଦରେ କରେକ୍ଟ? ତିନିଟା ଜିନିଷ ଲେଖା ହେଇଛି। ଫାର୍ଷ୍ଟ ଲେଖା ହେଇଛି, process of development can be improved by health, development may be positive and negative both, development proceeds from general to specific. So ଏଇଟା ସବୁ ତିନିଟା ଯାକ ହେଉଛି ଡେଭଲପମେଣ୍ଟର ନିୟମ, ଠିକ୍ ଅଛି? ତ ସେଥିପାଇଁ କି ଅଲ୍ ଅଫ୍ the ଆବଭ୍ଟା ଏଇଠି ରାଇଟ୍ ଆନ୍ସର୍ ହେବ। ମୁଁ ଜଲ୍ଦି ଜଲ୍ଦି କରୁଛି, ମାନେ ମୁଁ ଚାହୁଁନି ଯେ ଲେନ୍ଦି ହଉ। ମୁଁ ଚାହୁଁଛି ଯିଏ ବି ଭିଡ଼ିଓ ଗୋଟେ ଦେଖୁଛନ୍ତି ସେମାନେ ବେନିଫିଟେଡ଼ ହୁଅନ୍ତୁ, କମ୍ ଟାଇମ୍ରେ ଯେମିତି ମ୍ୟାକ୍ସିମମ୍ ଜିନିଷ ତାଙ୍କର କଭର୍ ହେଇଯାଉ। ସେଥିପାଇଁକି ମୁଁ ଏଇଟାକୁ ଲେନ୍ଦି କରୁନି ଯେ ମୁଁ ଆପଣଙ୍କୁ 10 ସେକେଣ୍ଡ ସମୟ ଦେଲି, ଆପଣ ଟିକେ ଭାବନ୍ତୁ। ସେଇଟା ଆପଣ କରିପାରିବେ ଯଦି ଭିଡ଼ିଓଟାକୁ ଆପଣ 2x ସ୍ପିଡ଼ରେ ନ ଚଲେଇକି ମାଇନସ୍ରେ, ମାନେ ଟିକେ ସ୍ଲୋ ଡାଉନ୍ କରିକି ଚଲେଇବେ, ତାହେଲେ ସେଇଟା ଆପଣ ମ୍ୟାନେଜ୍ କରିପାରିବେ। Which indicates the change in quality or character of child? କେଉଁଟା ପିଲାର କ୍ୱାଲିଟି ଆଉ କ୍ୟାରେକ୍ଟରଟାକୁ ଚେଞ୍ଜ କରିବାରେ ସାହାଯ୍ୟ କରିଥାଏ? କେଉଁଟା ଆ ଭିତରୁ ନା ଡେଭଲପମେଣ୍ଟଟା, ଠିକ୍ ଅଛି। ଡେଭଲପମେଣ୍ଟ ଆ ଭିତରୁ କ'ଣ? Maturation, learning, synthesis of abilities. Answer କ'ଣ ହେବ? ସମସ୍ତେ ଜାଣିପାରୁଛନ୍ତି, ମୁଁ ଜାଣିପାରୁଛି ଯେ ଡିଟା ହେବ answer. Understanding human growth and development. ମନୁଷ୍ୟର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଜାଣିବା ପାଇଁକି ଟିଚର ଏନାବଲ୍ ଟିଚର ଟୁ କ'ଣ କରିବା ଦରକାର? Not to be emotionally affected by their works, to tell people how they can improve their lives, to be intellectually clear with their works. Answer କ'ଣ ହେବ? ଦେଖ, ମୁଁ କ୍ଲାସ୍ରେ ଯେତେବେଳେ ମୋର ଯେଉଁ ଅନଲାଇନ୍ ବ୍ୟାଚ୍ ଚାଲିଛି, ସେ ଅନଲାଇନ୍ ବ୍ୟାଚ୍ରେ ମୁଁ ପିଲାମାନଙ୍କୁ କୁହେ, ଅନ୍ଧାଧୁନ ସବୁଠି ଅଲ୍ ଅଫ୍ the above ମାରିବା ଭୁଲ। ତ ଏଠି ତୁମେମାନେ ଦେଖ, ଆନ୍ସର୍ଟା ତୁମର କ'ଣ ହେବ ନା ଏଇ ସିଟା ହେବ, to be intellectually clear about their works. ହେଲା, ଇଣ୍ଟେଲେକ୍ଚୁଆଲି କ୍ଲିୟର ରହିବା ଦରକାର ଗୋଟେ ଟିଚର। କୌଣସି ଗୋଟେ ମନୁଷ୍ୟର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଜାଣିବା ପାଇଁକି ହେଲେ ଟିଚରର ନିଜର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବା ଦରକାର। ଇଣ୍ଟେଲେକ୍ଟ ଲୋକଟେ ହେଇଥିଲେ ସେ ଜାଣିପାରିବ। ଇଣ୍ଟେଲେକ୍ଚୁଆଲି କ୍ଲିୟର ହେବା ଦରକାର ଯେ ସେ ଲୋକ ଗୁଡ଼ା କେଉଁ ପ୍ରକାର ୱାର୍କ ମାନେ ଦେଖାଉଛନ୍ତି। ହେଲା, which of the following is true for the process of growth and development? Growth and development ପାଇଁ କେଉଁ ପ୍ରୋସେସଟା true? Both are natural process. Growth ଆଉ development both are natural process. ତାପରେ ସେଠୁ ହେଲା କ'ଣ? Growth is natural while development needs external interventions. If growth is satisfactory, development follows. Both of the process go together without external interventions. ଦେଖ, ଏଇଠି ଫାର୍ଷ୍ଟ ଜିନିଷଟା ଠିକ୍ ଅଛି, ବୋଥ୍ ଯାକ ନ୍ୟାଚୁରାଲ୍ ପ୍ରୋସେସ୍, କିଛି ତା ଦେହରେ ମାନେ ଇଏ ନାହିଁ। କିନ୍ତୁ ବି ଆନ୍ସର୍ଟା ମୋର୍ ଆକ୍ୟୁରେଟ୍ ହେଲା। ବି ଆନ୍ସର୍ଟା ମୋର୍ ଆକ୍ୟୁରେଟ୍। ଗ୍ରୋଥଟା ହେଉଛି କମ୍ପ୍ଲିଟଲି ନ୍ୟାଚୁରାଲ୍, କିନ୍ତୁ ଡେଭଲପମେଣ୍ଟ ପାଇଁକି ଏକ୍ସଟର୍ନାଲ୍ ଇଣ୍ଟରଭେନସନ୍ର ଆବଶ୍ୟକତା ଅଛି। ଡେଭଲପମେଣ୍ଟଟା ମୁଁ କହିଥିଲି, ଯେଉଁମାନେ ମୋର ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେମାନେ ଯେଉଁମାନେ ଦେଖୁଛନ୍ତି ଜାଣିପାରୁଥିବେ, ଡେଭଲପମେଣ୍ଟଟା ହେଉଛି ଗୋଟେ ଅମ୍ବ୍ରେଲା ଟର୍ମ, ସେଥିରେ ବହୁତ ଜିନିଷ ଅଛି। ହେଲା, ଅମ୍ବ୍ରେଲା ଟର୍ମ ମାନେ ଗୋଟେ ବଡ଼ ଜିନିଷ, ସେଠି ବହୁତ ଜିନିଷ ଅଛି। ଯେମିତିକି ତା ଭିତରେ ସୋସିଆଲ୍ ଡେଭଲପମେଣ୍ଟ ଅଛି, କଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ଇମୋସନାଲ୍ ଡେଭଲପମେଣ୍ଟ ଅଛି, ତାପରେ ସେଇଠୁ ତା ଦେହରେ ଫିଜିକାଲ୍ ଡେଭଲପମେଣ୍ଟ ଅଛି, ତା ଦେହରେ ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ଅଛି, ତା ଦେହରେ ବହୁତ ଜିନିଷ ଅଛି। ସୋ ଏଇସବୁ ଜିନିଷ ଗୁଡ଼ା, ସପୋଜ୍ ଗୋଟେ ଲୋକର ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ହେଲା କି ଗୋଟେ ଲୋକର କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟାକୁ ଆମେ ମେଣ୍ଟାଲ୍ ଡେଭଲପମେଣ୍ଟ ବୋଲି କହୁଛେ, ସେଇଟା ବାହାର ସୋସାଇଟିର ବା ବାହାର ଏନଭାରମେଣ୍ଟର ଇଣ୍ଟରଭେନସନ୍ ବିନା କେମିତି ହେବ? ଇଭେନ୍ ସୋସିଆଲ୍ ଡେଭଲପମେଣ୍ଟ ହେଲା କି କଲଚରାଲ୍ ଡେଭଲପମେଣ୍ଟ ହେଲା, ଏଇଟା ବାହାରର ଇଣ୍ଟରଭେନସନ୍ ବିନା ବା ସୋସାଇଟିର ଇଣ୍ଟରଭେନସନ୍ ବିନା କେମିତି ହେବ? ଗୋଟେ ଲୋକ ଯଦି ନିଜକୁ କଲଚରାଲି ଡେଭଲପ୍ କରିବାକୁ ଚାହୁଁଛି, ବିଭିନ୍ନ ଦେଶର କଲଚର ବିଷୟରେ ଜାଣିବାକୁ ଚାହୁଁଛି, ତାହେଲେ ହିଁ ତ ତାର କଲଚରାଲ୍ ଡେଭଲପମେଣ୍ଟ ହେବ। ଆଉ ବିଭିନ୍ନ ଦେଶର କଲଚର ଜାଣିବ ମାନେ ବିଭିନ୍ନ ଦେଶର କଲଚର ବିଷୟରେ ଷ୍ଟଡି କରିବ ବାହାର ସୋର୍ସେସ୍ରୁ ବା ବିଭିନ୍ନ ଦେଶକୁ ବୁଲିଯିବ, ଯାହାଫଳରେ କି ବାହାରର ଇଣ୍ଟରଭେନସନ୍ରେ କ'ଣ ହେବ ବା ସୋସାଇଟି ବା ଏନଭାରମେଣ୍ଟର ଇଣ୍ଟରଭେନସନ୍ ଦରକାର। ସେମିତି ଆମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ, ସେ ଖାଲି ପାଠ ପଢ଼ିଦେଲେ ତ କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଯାଏନି। ନିହାତି ଭାବରେ କ'ଣ ଦରକାର ନା ଆମର ଅନେକ ଅଦର ଜିନିଷ ବି ଦରକାର। ଇଭିନ୍ ପାଠ ପଢ଼ିବାକୁ ବି ଆମକୁ ଗୋଟେ ସ୍କୁଲ ଏନଭାରମେଣ୍ଟ ଦରକାର, ଆମର ଟିଚର ଆମକୁ କିଛି ଜ୍ଞାନ ଦେବେ, ଆମର ଯେଉଁମାନେ ବଡ଼ ଲୋକମାନେ ଅଛନ୍ତି, ଗୁରୁ ଗୁରୁଜନମାନେ, ସେମାନେ ଆମ ମୁଣ୍ଡ ଭିତରେ କିଛି ପୁରେଇବେ, ସୋସାଇଟିରୁ ଆମେ କିଛି ଶିଖିବା, ତାହେଲେ ହିଁ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ। ଏଇସବୁ ଜିନିଷ ଲେଖା ହେଇଛି। ହେଲା, ତ ବି ହେଉଛି ଆମର ଏଠି ରାଇଟ୍ ଆନ୍ସର୍। ତାପରେ ସେଠୁ ଦେଖିବା the main principle of development. Principle development କ'ଣ? Individual difference, same pattern, continuity, ଆଉ ଲାଷ୍ଟଟା ହେଉଛି ଅଲ୍ ଅଫ୍ the above. ଆଉ ଏଇ all of this ହେଉଛି ରାଇଟ୍ ଆନ୍ସର୍। ହେଲା, ତାପରେ ସେଠୁ ଆସିଲା identify the wrong statement from the following. Wrong statement କ'ଣ? ଫଲୋଇଂଟା ମାନେ ସବୁଯାକ ଯେଉଁ ତଳକୁ ତଳ ଅଛି, ତା ଭିତରୁ ରଙ୍ଗ ଷ୍ଟେଟମେଣ୍ଟଟା କ'ଣ? Growth does not continue throughout life.
The growth does not continue throughout life, ଏଇଟା ତ କରେକ୍ଟ ଷ୍ଟେଟମେଣ୍ଟଟା। ଗ୍ରୋଥଟା କେବଳ ମ୍ୟାଚୁରିଟି ଯାଏଁ ଚାଲେ। ଯେତେବେଳେ ତୁମର ମ୍ୟାଚୁରିଟି ଆସିଯିବ, 20 ବର୍ଷ କି 18-19 ବର୍ଷ ହେଇଯିବ, ତୁମ ବଡ଼ିର ଗ୍ରୋଥ୍ ଆଉ ହେବ ନାହିଁ, ଶରୀରର ଅଭିବୃଦ୍ଧି ହେବନି। Heredity sets limits for development, ଏଇଟା ବି ଠିକ୍ ଅଛି। ଏଇଟା ତ କରେକ୍ଟ ସେଣ୍ଟେନ୍ସ। ହେରିଡ଼ିଟି କ'ଣ କରିଥାଏ ନା ଡେଭଲପମେଣ୍ଟ ଉପରେ ଗୋଟେ ଲିମିଟ୍ ସେଟ୍ କରିଥାଏ, ବହୁତ ବହୁତ କ୍ଷେତ୍ରରେ ଦେଖାଯାଇଥାଏ। ତାପରେ ସେଠୁ ଆସିଲା କ'ଣ? Development proceed from specific to general. ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି, ହେଲା। ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। Development proceeds from general to specific, specific to general ନୁହେଁ। ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି, ହେଲା। ତ ଆନ୍ସର୍ ଆମର କେଉଁଟା ଠିକ୍ ହେବ? 13 ନମ୍ବର ଆନ୍ସର୍ଟା ଠିକ୍। ଦେନ୍ ଆସିଲା DNA test help us to know, ହେଲା। DNA test help us to know କ'ଣ? The genetic trait of a person, nature of the personality and its composition. Obviously both ଯାକ ଠିକ୍ ଅଛି, ତାମାନେ ଅପସନ୍ ସିଟା ଆମର ରାଇଟ୍ ଆନ୍ସର୍ ହେବ। ତାପରେ ସେଠୁ ଆସିଲା which statement best resolves nature and nurture controversy? ଆଚ୍ଛା, ନେଚର୍ କ'ଣ, ନର୍ଚର୍ କ'ଣ, ଏଇ ସବୁ ଗୁଡ଼ାକ ଜିନିଷ ବିଷୟରେ ମୁଁ ପଢ଼େଇଛି ଯେତେବେଳେ ମୁଁ ଅନଲାଇନ୍ କ୍ଲାସ୍ ନେଉଛି। ମୋର ଯେଉଁ ବ୍ୟାଚ୍ଟା ଚାଲିଛି, ଏଇଥିରେ ମୁଁ କ'ଣ କରୁଛି ନା ସବୁଯାକ କ୍ଲାସ୍ ନେଉଛି। ତ ମୁଁ ଅଲରେଡ଼ି ଏସବୁ କନସେପ୍ଟ ଗୁଡ଼ା କ୍ଲାରିଫାଏ କରିଦେଇଛି, ମାନେ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ପଢ଼େଇ ଦେଇଛି, ପିଆଜେଟ୍ ପ୍ରିନ୍ସିପଲ୍ ପଢ଼େଇ ଦେଇଛି, ଭାଇଗୋଟ୍ସକି ପ୍ରିନ୍ସିପଲ୍ ପଢ଼େଇ ଦେଇଛି। ଯଦି ଆପଣମାନେ କିଏ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଆପଣଙ୍କୁ one time ₹300 payment କରିବାକୁ ପଡ଼ିବ। ଆଉ ଏଇଥିରେ ମୁଁ ଆପଣଙ୍କର କମ୍ପ୍ଲିଟ୍ ପେଡ଼ାଗୋଜି କୋର୍ସଟା ସାରିବି, ମାନେ ଆପଣଙ୍କର ଓଷ୍ଟେଟ୍, CTET, OTET, RHT ବା JTC ପାଇଁକି ଯେତେ ପେଡ଼ାଗୋଜି ଦରକାର, କନସେପ୍ଟ କ୍ଲାରିଫିକେସନ୍, ପେଡ଼ାଗୋଜିର ମୂଳ ଜିନିଷ, କେତେ ଆପଣ ଘୋଷିବେ, କ'ଣ ଘୋଷିବେ, ଏଇ ଜିନିଷ ସେଇଠିକି ଗଲାବେଳକୁ ଭ୍ୟାରି କରିଯାଇଥିବ। ତ କନସେପ୍ଟ କ୍ଲାରିଫାଏ ମୁଁ କରୁଛି। ତ ଯେଉଁମାନେ ବି ମୋ କ୍ଲାସ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ କରିବେ ଏଇ ନମ୍ବରରେ, କେହି ବି କଲ୍ କରିବେ ନାହିଁ। ଅଳ୍ପ ଜିନିଷ ପଢ଼ା ହେଇଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନଠୁ ଯଦି ବି ଆପଣ କ୍ଲାସ୍ ଜଏନ୍ କରୁଛନ୍ତି, ଆମେ ରିଭିଜନ୍ କ୍ଲାସ୍ ପରେ କରେଇକି ମ୍ୟାନେଜ୍ କରିଦେବା। କିନ୍ତୁ ଯଦି କୋର୍ସ ଅଧା ଅଧି ସରିଗଲା ପରେ ଆପଣମାନେ ଜଏନ୍ କଲେ, ତାହେଲେ ବହୁତ ହଇରାଣରେ ପଡ଼ିବେ। ସୋ ଆମେ କ'ଣ ଥିଲେ? Which statement resolves the best nature nurture concept? ଏଇ ଯେଉଁ ନେଚର୍ ନର୍ଚର୍ କ'ଣ, ୟା ବିଷୟରେ ମୁଁ ମାନେ ମୋ କ୍ଲାସ୍ରେ ଭଲରେ ବୁଝେଇଥିଲି। ନେଚର୍ଟା ଜେନେରାଲି ଆମେ ଜେନେଟିକ୍ ଫ୍ୟାକ୍ଟର ବା ଏନଭାରମେଣ୍ଟ, ସରି, ଆମର ହେରିଡ଼ିଟି ଫ୍ୟାକ୍ଟରକୁ କହୁ। ଆଉ ନର୍ଚର୍ଟା ହେଉଛି ଆମର କ'ଣ ନା ଏନଭାରମେଣ୍ଟ ଫ୍ୟାକ୍ଟର, ହେଲା। ସୋ ଆମର କ'ଣ ହେଇଛି ନା କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟା ଆକୁ ସାଟିସ୍ଫାଏ କରୁଛି? ଏଇ ଯେଉଁ ନେଚର୍ ନର୍ଚର୍ କଣ୍ଟ୍ରୋଭର୍ସିକୁ କେଉଁଟା ସାଟିସ୍ଫାଏ କରୁଛି? ସୋ ବିଟା ସାଟିସ୍ଫାଏ କରୁଛି ଯେ interaction between nature and nurture is most important in development. Nature ଆଉ ନର୍ଚର୍ ବୋଥର ଇମ୍ପୋର୍ଟାନ୍ସ ଡେଭଲପମେଣ୍ଟ ପାଇଁକି ବହୁତ ଆବଶ୍ୟକ ରହିଛି। ମାନେ ଜେନେଟିକ୍ ଫ୍ୟାକ୍ଟରଟା ଯେତିକି ଦାୟୀ, ସେତିକି ଆମର ଏକ୍ସଟର୍ନାଲ୍ ଫ୍ୟାକ୍ଟର ବା ଏନଭାରମେଣ୍ଟଟା ଦାୟୀ। ଏମିତିଆ କ୍ୱେଶ୍ଚିନ୍, ଏବେ ଯେଉଁ କ୍ୱେଶ୍ଚିନ୍ଟା ତୁମ ସ୍କ୍ରିନ୍ରେ ଅଛି, ଏଇଭଳିଆ କ୍ୱେଶ୍ଚିନ୍ RHTରେ ପ୍ରାୟ ପଡ଼ିଯାଏ। ଏଇଟା କ'ଣ ଆଉ ଓଷ୍ଟେଟ୍ରେ ବି ପଡ଼େ। Rose is 86 year old, 86 year old ଦେଖ ସେ, ହେଲା। Rosie is 86 year old. She continues to learn phrases in new languages. She writes poetry and she enjoys going to museum to see the latest upcoming artist. This example of her adaptive capabilities demonstrate, ଏଇଟା ତାର ଏଇ ଯେଉଁ adaptive capabilityଟା କ'ଣକୁ ଡେମନଷ୍ଟ୍ରେଟ୍ କରିଥାଏ? ରୋଜ୍ଙ୍କର ଏଇ ଯେଉଁ ଆଡପ୍ଟିଭ୍ କାପାବିଲିଟିଟା କ'ଣ ଡିଟରମାଇନ୍ କରିଥାଏ? ତାଙ୍କର ସାଇକୋଲୋଜିକାଲ ଏଜ୍କୁ ଏଇଟା କ'ଣ କରିଥାଏ ନା ଦର୍ଶେଇଥାଏ, ଠିକ୍ ଅଛି। ତାପରେ ଆସିଲା according to Piaget's theory cognitive development, the concrete operational stage starts. Concrete operational stage, ପିଆଜେଟ୍ଙ୍କର ଯେଉଁ ପର୍ଯ୍ୟାୟ ଅଛି, ଚାରିଟା ପର୍ଯ୍ୟାୟ ଅଛି। ଚାରିଟା ପର୍ଯ୍ୟାୟ ଆମର କ'ଣ କ'ଣ ରହିଛି ନା sensory motor, pre operational, concrete operational, formal, ଚାରିଟା ଜିନିଷ ରହିଛି। ସୋ ତିନି ନମ୍ବର କଥା ପଚାରିଛି କନକ୍ରିଟ୍ ଅପରେସନାଲ୍। କନକ୍ରିଟ୍ ଅପରେସନାଲ୍ ମାନେ କେତେ ଏଜ୍ରୁ ସେଇଟା ଷ୍ଟାର୍ଟ ହେବ ପଚାରିଛି। ସୋ ଆନ୍ସର୍ ତାର କ'ଣ ହେବ, କିଏ କହିପାରିବେ? ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ, ଡିଟା ହେବ ଆନ୍ସର୍, 7 ବର୍ଷରୁ ଷ୍ଟାର୍ଟ ହେଇଥାଏ। Which of the following is are or are cognitive process? କେଉଁଟା ଆ ଭିତରୁ କଗ୍ନିଟିଭ୍ ପ୍ରୋସେସ୍ ହେଇଥାଏ? Attention, sensation and perception, memory. କ୍ଲାସ୍ରେ ଯେଉଁମାନେ ମୋର ଜଏନ୍ କରିଥିଲେ, ସେମାନେ ଫଟାକ କିନା ଆନ୍ସର୍ ଦେଇଦେବେଣି। ଅଲ୍ ଅଫ୍ this ହେଉଛି ଠିକ୍, ମାନେ ରାଇଟ୍ ଆନ୍ସର୍ ହେଲା। ଆଟେନସନ୍, ସେନ୍ସେସନ୍ ଆଣ୍ଡ ପରସେପସନ୍ ହେଉଛି ଲୋଅର୍ ଅର୍ଡ଼ର କଗ୍ନିଟିଭ୍ ପ୍ରୋସେସ୍, ଆଉ ମେମୋରି ହେଉଛି, ସରି, ଏଇ ତିନିଟା ଯାକ ହେଉଛି ଆମର ଲୋଅର୍ ଅର୍ଡ଼ର କଗ୍ନିଟିଭ୍ ପ୍ରୋସେସ୍। ଆଉ ହାୟର ଅର୍ଡ଼ର କଗ୍ନିଟିଭ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ସେଗୁଡ଼ାକ କ'ଣ ନା ଲାଙ୍ଗୁଏଜ୍, ଆଉ ଗୋଟେ ହେଲା ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଲା ଥଟ୍, ହେଲା। ଏଇ ତା ତାଳର ତା ତଳେ କ୍ୱେଶ୍ଚିନ୍ଟା ପଚାରିଛି ହିଁ ସେଇଆ। Higher or complex cognitive process includes କେଉଁଟା ହେଇଥାଏ ନା ଇଣ୍ଟେଲିଜେନ୍ସ, ଲାଙ୍ଗୁଏଜ୍, ଥଟ୍, ତିନିଟା ଯାକ ହେଇଥାଏ। ସୋ ଅଲ୍ ଅଫ୍ this ହେଉଛି right answer. Concept of inherited development tendencies was developed by Piaget in, ହେଲା। ଏଇ ଇୟର୍ଟା ୟୁଜୁଆଲି ପଡ଼େନି, ବଟ୍ ପଡ଼ିଛି ଯଦି ମାନେ ମନେ ରଖିଦିଅ, ନୋଟ୍ ଡାଉନ୍ ବି କରିଦେବେ।
1950sରେ ଏଇଟା ସିଏ ଡେଭଲପ୍ କରିଥିଲେ। ମନେ ରଖିଦେଇଥିବେ। ୟୁଜୁଆଲି ଏତେ ଏଇସବୁ କ୍ୱେଶ୍ଚିନ୍ ଆସେନି, କିନ୍ତୁ ପଡ଼ିଛି ଯଦି ଆଉ କ'ଣ କରିବା, ମନେ ରଖିବା ନା। ସୋ ତାପରେ ସେଇଠୁ 21 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖୁଛେ, ideas of inherited development tendencies was proposed by. ଏଇ ଯେଉଁ ଇନହେରିଟେଡ୍ ଡେଭଲପମେଣ୍ଟ ଟେଣ୍ଡେନ୍ସି କିଏ ପ୍ରପୋଜ୍ କରିଥିଲେ ନା ପିଆଜେ ପ୍ରପୋଜ୍ କରିଥିଲେ। ତାପରେ ହେଲା Piaget theory of cognitive development essentially about. ପିଆଜେଙ୍କ theory ଯେଉଁଟା କଗ୍ନିଟିଭ୍ ଡେଭଲପମେଣ୍ଟ, ସେ କାହା ଉପରେ କହିବ? The development ability to think ଉପରେ କହିବ। ମୁଁ ରିସେଣ୍ଟ ଯେତେବେଳେ କ୍ଲାସ୍ରେ ପଢ଼େଇଥିଲି, ସେ କେବଳ କଗ୍ନିଟିଭ୍ ଡେଭଲପମେଣ୍ଟ ଆଉ ଥଟ୍ ଉପରେ କଥା କହିଥିଲେ। ପିଲାର ବୌଦ୍ଧିକ ବିକାଶ କେମିତି ହେବ, ପିଲାର ଥଟ୍ କେମିତି ଧୀରେ ଧୀରେ ଇମ୍ପ୍ରୁଭ୍ ହେଇ ହେଇକି ଯିବ ଏଜ୍ ସାଙ୍ଗରେ, ସେଇ କଥାଟା ହିଁ କହିଥିଲେ। ସୋ ଏଇ ଜିନିଷଟା ହିଁ ଠିକ୍ ହେବ। ତାପରେ ସେଠୁ ଆସିଲା, according to Piaget, the third stage of cognitive development is. Third stage କ'ଣ? ଏବେ କହିଲି, କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଠିକ୍ ଅଛି। ତାପରେ ସେଠୁ ଆସିଲା, the stage during which individual is able to think in abstract and general terms. ହେଲା, କ'ଣ ହେଇଥିବ, କ'ଣ ହେବ ଆନ୍ସର୍ଟା ୟାର? କ'ଣ ହେବ ନା ଯେତେବେଳେ ଆଡୋଲୋସେନ୍ସ ଉପରକୁ ପିଲା ପଳେଇ ଆସିବ, ମାନେ ଯେଉଁଟାକି ତାର ଫର୍ମାଲ ଷ୍ଟେଜ୍ ଯେଉଁଟା, ଫର୍ମାଲ ଅପରେସନାଲ୍ ଯେଉଁଟାକୁ ଆମେ କହୁଛେ, ଫର୍ମାଲ ଷ୍ଟେଜ୍ ଯେଉଁଟା, ସେତେବେଳେ ପିଲାଟାକୁ ଅନ୍ୟୁନ 11+ ଏଜ୍ ହେଇଯାଇଥିବ। ଆଉ 11 ବର୍ଷ ବେଳକୁ ପିଲାର ଆବଷ୍ଟ୍ରାକ୍ଟିଜମ୍ ଡେଭଲପ୍ ହେଇଯାଇଥିବ, ମାନେ ସେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରୁଥିବ। ହେଲା, ତା ଆଗରୁ ସେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରିବନି। When does an individual makes serious effort to pattern his or her behaviour according to social acceptance? ଠିକ୍ ଅଛି। ଏଇଟାର କ'ଣ ଆନ୍ସର୍ଟା କ'ଣ ହେବ ନା ଆନ୍ସର୍ଟା ଆମର ହେବ, ଦେଖ, when does an individual make serious effort to pattern his or her behavior according to social acceptance? ହେଲା, ଆର ଆନ୍ସର୍ଟା ଆମର ରିଅଲରେ ହେବା କଥା 12ରୁ 18 ବା 19। ହେଲା, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କିନ୍ତୁ ତାର ସେଇ ଅପସନ୍ସଟା ଯେହେତୁ ଦେଇନି, ସୋ ଆମେ ତାର ପାଖାପାଖି ଗୋଟେ 13ରୁ 20ଟା ଧରିକି ଚାଲିବା। ହେଲା, ତ ସେଠୁ ତାପରେ ହେଲା, according to Piaget, at what stage does abstract thinking began to develop? କେଉଁ ଏଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ୍ ହେବା ଷ୍ଟାର୍ଟ ହୁଏ? କହିଲି ଏବେ, ଫର୍ମାଲ ଅପରେସନାଲରେ ଷ୍ଟାର୍ଟ ହୁଏ। ଏଇଟା ଏବେ ଦେଖ, ଏଇଟା ହେଉଛି ଆମର RHT type କି ଓଷ୍ଟେଡ୍ type question. Allen spends a great deal of time working and trying to establish his career. He also has been thinking about how his personal relationship is growing and considering whether it could be long term and head to lead to establishing a family. Alan is mostly like. Alan ତାହେଲେ କେଉଁ ଏଜ୍ରେ ଅଛନ୍ତି? ଆଲେନ୍ ଏତିକି କଥା ଚିନ୍ତା କରିଦେଉଛନ୍ତି, ମାନେ ଆଲେନ୍ କେବେ ବି ଇନଫ୍ୟାନ୍ସିରେ ତ ନାହାନ୍ତି, ମାନେ 0ରୁ 2 ବର୍ଷ ତାଙ୍କୁ ବୟସ ନୁହେଁ। ସେ କେବେ ବି ଚାଇଲ୍ଡହୁଡ଼ରେ ନାହାନ୍ତି। 3ରୁ 11-12 ବର୍ଷର ପିଲା ବି ସେ ଲାଗୁନାହାନ୍ତି, କାହିଁକିନା ସେ ଫ୍ୟାମିଲି ତିଆରି କରିବେ ବୋଲି ଭାବୁଛନ୍ତି। ସେମିତି ସେ 12ରୁ 18 ବର୍ଷ ଭିତରେ ବି ନାହାନ୍ତି, ନିହାତି ଭାବରେ ନାହାନ୍ତି। ସେ ନିହାତି 18 ବର୍ଷର ଉର୍ଦ୍ଧ୍ୱ। ତ ସେଠୁ ଏଇଠି ଆନ୍ସର୍ଟା ତୁମର କ'ଣ ହେବ ନା ଅର୍ଲି ଆଡଲ୍ଟହୁଡ଼ରେ ମେ ବି ସେ ଅଛନ୍ତି। ହେଲା, ଲେଟ୍ ଆଡୋଲୋସେନ୍ସ ଆନ୍ସର୍ ମାରିବ ନାହିଁ ଏମିତି। ଦେଖ, ଗୋଟେ ଲୋକ ଯଦି ଫ୍ୟାମିଲି କରିବାକୁ ଚାହୁଁଛି, ଏଇଟା ଆକ୍ଚୁଆଲି ଆମର ଏରିକ୍ସନଙ୍କ ପ୍ରିନ୍ସିପଲ୍ରୁ ଏ କ୍ୱେଶ୍ଚିନ୍ଟା ଆସିଛି, ତାକୁ ଭିତ୍ତି କରିକି। ଠିକ୍ ଅଛି। ତ ଲେଟ୍ ଆଡୋଲୋସେନ୍ସ ମାରିବ ନାହିଁ, ଏଇଟା ଅର୍ଲି ଆଡଲ୍ଟହୁଡ଼ର କାମ ହେଲା, ସେଇ ପିରିୟଡ଼ର କାମ। Which period of development is characterized by establishing independence, developing an identity and thinking more abstractly? ହେଲା, କେଉଁ ଟାଇମ୍ଟା ମୋର୍ ଆବଷ୍ଟ୍ରାକ୍ଟଲି ଥିଙ୍କିଂ କରିବାକୁ ଆମକୁ ସାହାଯ୍ୟ କରିଥାଏ? ତ ମୋତେ ଲାଗୁଛି ଯେ ସମସ୍ତେ ଏହାର ଆନ୍ସର୍ ଅଲରେଡ଼ି ଦେଇଦେବେଣି। ଆଡୋଲୋସେନ୍ସଟା ଆମକୁ ହେଲ୍ପ କରିଥାଏ, କାହିଁକିନା ଆମେ ପିଆଜେ ବି କହିଛନ୍ତି ଯେ ଫର୍ମାଲ୍ ଅପରେସନାଲ୍ ପିରିୟଡ଼ ବେଳକୁ ପିଲା ଏଇଭଳିଆ ଚିନ୍ତା କରୁଥାଏ, ମାନେ 11+ ତାକୁ ହେଇଯାଇଛି। ହେଲା, ତ ମାନେ 12 ଗୋଟେ ଧରିନିଅ, 12 ହେଲା ମାନେ ଆଡୋଲୋସେନ୍ସ ଆସିଗଲା ସେତିକି ବେଳକୁ। Ankit depends completely on his parents. He is just learning to recognize things that he wants and how to get them. Ankit is in the development period of. ଠିକ୍ ଅଛି, କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ। କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝିବା ବେଶୀ ମ୍ୟାଟର୍ କରେ। ଦେଖ, Ankit depends upon completely his parent. ଅଙ୍କିତ ତା ପ୍ୟାରେଣ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ dependent. He is just learning to recognize thing that he wants and how to get them. ସିଏ କ'ଣ ହେଇଛି ନା କେବଳ ସେତିକି ଜିନିଷ ଶିଖୁଛି ଯେତିକି ସେ ଜିନିଷ ଶିଖିବା ଅତି ଆବଶ୍ୟକ। ଆଉ ତାର ମାନେ ନିଜ ହିସାବରେ ସପୋଜ୍ ପେନ୍ଟା ନେଇ ଆସିବା କି ନିଜ ସ୍କୁଲ ବ୍ୟାଗ୍ଟା ପ୍ୟାକ୍ କରିଦେବା, ଏତିକି ଜିନିଷ ଯେତିକି ଦ୍ୱାରା ତା କାମଟା ହେଇଯିବ, ସେତିକି ସେ ଶିଖୁଛି। ତାହେଲେ ଅଙ୍କିତ କେଉଁ ପିରିୟଡ଼ରେ ଅଛି? ଅଙ୍କିତ ନିହାତି ଲେଟ୍ ଚାଇଲ୍ଡହୁଡ଼ରେ ଅଛି, କାହିଁକିନା ଅର୍ଲି ଚାଇଲ୍ଡହୁଡ଼ ହେଇଥିଲେ ସେ ତା ବାପା ମାଆଙ୍କ ଉପରେ ଏତିକ କାମ ପାଇଁକି ବି ଡିପେଣ୍ଡେଣ୍ଟ ହେଇଥାନ୍ତା। ସେ କିଛି ରେକଗ୍ନାଇଜ୍ କରିଜାଣିନଥାନ୍ତା, ସବୁ ତା ବାପା ମା ତା ପାଇଁ ସେଟ୍ କରିଥାନ୍ତେ। ପିଲା ଯେତେବେଳେ ନିହାତି ଗୋଟେ କେତେ 7 ବର୍ଷ କି 6 ବର୍ଷର ହେଇଯାଆନ୍ତି, ସେତେବେଳେ ଆମେ ତାଙ୍କୁ ତାଙ୍କର ଯେଉଁ ଶିଖଉ ଆମେ ତାଙ୍କୁ ଯେ ତୁମେ ତୁମର ସ୍କୁଲ ବ୍ୟାଗ୍ ଫୁଲ ବ୍ୟାଗ୍ ଇଏ କର କି ନିଜ ଜୋତା ନିଜେ ସାଇଜ୍ କରି ରଖିବା ଟ୍ରାଏ କର, ଏଇସବୁ ଜିନିଷ ଆମେ ତାଙ୍କୁ ଶିଖଉଥାଉ। ତାପରେ ହେଲା, contrary to the view held centuries ago, today we believe that. ଦେଖ, contrary To the view held centuries ago, today we believe that child are miniature of adult. ହେଲା, ମାନେ ଗୋଟେ ଜେନେରାଲ ୟୁନିଭର୍ସାଲ ସେଣ୍ଟେନ୍ସ କେଉଁଟା ଠିକ୍ ଆକୁ ତାକୁ ପଚାରିଛି। ହେଲା, childhood is unique and important period of life ସେକେଣ୍ଡଟା ରହିଛି। ଏଇଟା ହିଁ ରାଇଟ୍ ଆନ୍ସର୍ ହେଲା। ଚାଇଲ୍ଡହୁଡ଼ ପିରିୟଡ଼ଟା ହେଉଛି ଗୋଟେ ୟୁନିକ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିରିୟଡ଼ ଅଫ୍ ଲାଇଫ୍, କାହିଁକିନା ଏଇ ଟାଇମ୍ରେ ଚାଇଲ୍ଡଟା ଗୋଟେ ୱାକ୍ସ ଭଳିଆ ହେଇଥାଏ। ଯେଉଁ ଭଳିଆ ତାକୁ ମୋଲ୍ଡ କରିବ, ସେ ସେଇ ସେପ୍ର ହେଇଯିବ। ୟା ପରେ ଯେତେବେଳେ ପିଲାର ଆବଷ୍ଟ୍ରାକ୍ଟିଜମ୍ ଆସିଯାଏ, ପିଲା ଟିକେ ଚିନ୍ତା କରିବା ଆରମ୍ଭ କରେ ବା ଆଡୋଲୋସେନ୍ସ ପିରିୟଡ଼ରେ ମାନେ ତାର କ'ଣ ହୁଏ ନା କ୍ରାଇସିସ୍ ହୁଏ, ପର୍ସନାଲିଟି କ୍ରାଇସିସ୍ ତାର ହେଉଥାଏ। ତ ସେଥିପାଇଁ ସେଇ ଟାଇମ୍ରେ ତାକୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ, ସେନ୍ସିଟିଭ୍ ପିରିୟଡ଼ ସେଇଟା ଆଡୋଲୋସେନ୍ସ। କିନ୍ତୁ ଚାଇଲ୍ଡହୁଡ଼ ପିରିୟଡ଼ଟା ହେଉଛି ମାନେ ଗୋଟେ ୟୁନିକ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିରିୟଡ଼ ହେଲା। ତାପରେ ସେଇଠୁ ଆସିଲା କ'ଣ? 31 ନମ୍ବର କ୍ୱେଶ୍ଚିନ୍ ଆମର, the period of development during which school readiness skills are developed and most free time is spent playing with friends is called. ଠିକ୍ ଅଛି, ଏଇଟା ମୁଁ କହିଥିଲି ବି, ଯେତେବେଳେ କ୍ଲାସ୍ କରିଥିଲି କହିଥିଲି, ଏଇଟା ଅର୍ଲି ଚାଇଲ୍ଡହୁଡ଼ ଆର ଆନ୍ସର୍ ହେବ। In a child develops logical operations from simple association and add abstract multiply and divide, then the stage of development he was reached is. କ'ଣ ହେବ ୟାର ଆନ୍ସର୍? କ୍ୱେଶ୍ଚିନ୍ଟା ଭଲ ଭାବରେ ବୁଝିବେ। The period of development during which school readiness skills are developed and most, oh sorry, ଭୁଲ କ୍ୱେଶ୍ଚିନ୍ଟା ମୁଁ ପଢ଼ୁଛି ନା। In a child develops logical operations. Logical operation ପିଲାର କେତେବେଳକୁ ଆସେ? ଦେଖ, ଫାଷ୍ଟ ତାର ସେନ୍ସରି ମୋଟରରେ ତାର କେବଳ ସେନ୍ସ ଅର୍ଗାନ ଜରିଆରେ କି ମୋଟର ଅର୍ଗାନ ଜରିଆରେ ସେ ତାର ଏନଭାରମେଣ୍ଟକୁ ଏକ୍ସପ୍ଲୋର କରୁଥିଲା। ପ୍ରି ଅପରେସନାଲ ଷ୍ଟେଜ୍ରେ ତାର ସମ୍ପୂର୍ଣ୍ଣ ରୂପେ ସେ ଇଗୋସେଣ୍ଟ୍ରିକ୍ ଥିଲା। ତାର ଲଜିକାଲ ଥିଙ୍କିଂ କିଛି ବୋଲି କିଛି ନଥିଲା, ଲଜିକାଲ ଅପରେସନ୍ କିଛି ନଥିଲା, ସବୁ ଯାକ ଇଲଜିକାଲ ଥିଙ୍କିଂ କରୁଥିଲା। ଲଜିକାଲ ଥିଙ୍କିଂ ତାର କେତେବେଳେ ଆସିବ ନା ଯେତେବେଳେ ସେ କନକ୍ରିଟ୍ ଅପରେସନାଲରେ ପହଞ୍ଚିବ। ସୋ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ସେଠୁ ଆସିଲା, the rate of physical growth of children is more. Rate of physical growth, କେଉଁ ସମୟରେ ପିଲାର ଫିଜିକାଲ ଗ୍ରୋଥ୍ ଅଧିକା ହେଇଥାଏ? ଦେଖ, ଆମେ ଯେତେବେଳେ ଯେଉଁମାନେ ମୋର ମାନେ ରେଗୁଲାର ପିଲା, ଯେଉଁମାନେ ମୋର କୋର୍ସ ଜଏନ୍ କରିଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ଆମର ଏଇଠି ଯଦି ସେନ୍ସରି ମୋଟର ଥାନ୍ତା କି ଯଦି ଆମର ଏଇଠି ଇନଫାନ୍ସି ଷ୍ଟେଜ୍ ଥାନ୍ତା, ଆମେ ସେଠି ରାଇଟ୍ ମାରିଥାନ୍ତେ, କିନ୍ତୁ ସେଟା ନାହିଁ। ତ ଆମର ଆନ୍ସର୍ ହେବ ଆଡୋଲୋସେନ୍ସ। ଆଡୋଲୋସେନ୍ସ ପିରିୟଡ଼ରେ ଯେତେବେଳେ 11 ବର୍ଷର ହେଇଥାଏ ପିଲା, 11 ବର୍ଷ ପରେ ସାଧାରଣତଃ ମୁଁ ତୁମକୁ କହିଥିଲି, ଚାଇଲ୍ଡହୁଡ଼ଟା ଯେତେବେଳେ ତାର 11 କି 12 ବର୍ଷରେ ସରିବ, ସେତେବେଳେ କ'ଣ ହେବ ନା ସେ ପିଲାଟା ମାନେ ତା ବୟସ ଅନୁସାରେ ସେତିକି ଡେଙ୍ଗା ହେଇନଥିବ। କିନ୍ତୁ ତୁମେ ଦେଖିବ, ଷଷ୍ଠ ଶ୍ରେଣୀ କି ସପ୍ତମ ଶ୍ରେଣୀରେ ପଢ଼ିଲା ବେଳକୁ ପିଲାଟା ଗେଡ଼ୁଟେ ଥିବ, କିନ୍ତୁ ଦଶମ ଶ୍ରେଣୀରେ ପଢ଼ିଲା ବେଳକୁ ସେ ପୁରା ଲମ୍ବା ହେଇଯାଇଥିବ। 15-16 ବର୍ଷ ହେଲା ବେଳକୁ ସେ ପୁରା ଲମ୍ବା ହେଇଯାଇଥିବ। ତାର ଫିଜିକାଲ ଗ୍ରୋଥଟା ସେତେବେଳେ ବି ରାପିଡ଼ ହେଇଥାଏ। ଠିକ୍ ଅଛି, ସୋ ଏଇଠି ଆଡୋଲୋସେନ୍ସଟା ହେଉଛି right answer. Which of the following is not a feature of adolescence period? କେଉଁଟା ଆଡୋଲୋସେନ୍ସ ପିରିୟଡ଼ର ଗୋଟେ ଫିଚର ନୁହେଁ? କେଉଁଟା ଆଡୋଲୋସେନ୍ସ ପିରିୟଡ଼ର ଗୋଟେ ଫିଚର ନୁହେଁ? Which of the following is not a feature? Faster physical development ଆଡୋଲୋସେନ୍ସର ନୁହେଁ। Clear and stable self concept, ତାପରେ ସେଇଠୁ କ'ଣ କ୍ଲିୟର ଆଣ୍ଡ ତାପରେ ସେଠୁ increase interest in opposite sex ନୁହେଁ ପଚାରିଛି। Again, heighten the emotional tendencies, heighten the emotional tendencies. ଦେଖ, କ୍ଲିୟର ଆଣ୍ଡ ଷ୍ଟେବୁଲ୍ କନସେପ୍ଟ ତାର ନିଜ ଉପରେ ନଥାଏ, ସେ ସେଲ୍ଫ ଡାଉଟ୍ରେ ଥାଏ। ମୁଁ ପଢ଼େଇଥିଲି, ଯେଉଁମାନେ ସବୁ ମୋ କ୍ଲାସ୍ ଦେଖିଥିବେ ଜାଣିଥିବେ ଯେ ଏଇଟା ଯେହେତୁ ଆଡୋଲୋସେନ୍ସ ପିରିୟଡ଼ଟା ଯେହେତୁ ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ଭିତରେ ଗୋଟେ ବ୍ରିଜ୍ର ଏଜ୍, ପିଲା ଜାଣିପାରେନି ଯେ ମୁଁ ଚାଇଲ୍ଡହୁଡ଼ ନା ମୁଁ ଚାଇଲ୍ଡହୁଡ଼ରେ ଅଛି, ମୁଁ ଛୁଆ ଅଛି ନା ମୁଁ ଆଡଲ୍ଟ ହେଇଗଲିଣି, ମୁଁ ବଡ଼ ଅଛି। ତ ତାର ଆଇଡେଣ୍ଟିଟି କ୍ରାଇସିସ୍ ହେଉଥାଏ। ଆଉ ସେଇଟା ହେଉଛି କ'ଣ ନା ତାର ନିଜ ଉପରେ ଗୋଟେ କ୍ଲିୟର ଷ୍ଟେଟମେଣ୍ଟ ଆସେନି। Piaget reasoned that before the individual can organize and interpret experiences, they must first. Piaget କ'ଣ କହିଲେ ଯେ ଯଦି ଗୋଟେ ଇଣ୍ଡିଭିଜୁଆଲ ନିଜ ବିଷୟରେ କିଛି ବି ଗୋଟେ ମାନେ ଗୋଟେ ଇଣ୍ଡିଭିଜୁଆଲ କ'ଣ କରୁଛି, ଅର୍ଗାନାଇଜ୍ ଆଣ୍ଡ ଇଣ୍ଟରପ୍ରେଟ୍ ଏକ୍ସପିରିଏନ୍ସ, ନିଜର କିଛି ଗୋଟେ ଏକ୍ସପିରିଏନ୍ସକୁ ସେ ଅର୍ଗାନାଇଜ୍ ୱେରେ ବଖାଣି ପାରୁଛି, ଇଣ୍ଟରପ୍ରେଟ୍ କରିପାରୁଛି, ତାହେଲେ ଦେ ମଷ୍ଟ ଫାଷ୍ଟ ସେମାନେ କ'ଣ କରିବା ଦରକାର? କ'ଣ କରିବା ଦରକାର ନା present it mentally, represent it mentally ହେଲା ଆନ୍ସର୍। ଦେନ୍ ଆସିଲା, in this stage the children do more abstract thinking. କେଉଁ ଷ୍ଟେଜ୍ରେ ଚିଲଡ୍ରେନ୍ ଅଧିକା ଆବଷ୍ଟ୍ରାକ୍ଟ ଥିଙ୍କିଂ କରନ୍ତି? ଆଡୋଲୋସେନ୍ସ ଷ୍ଟେଜ୍ରେ ଚିଲଡ୍ରେନ୍ ବହୁତ ଆବଷ୍ଟ୍ରାକ୍ଟ ଥିଙ୍କିଂ କରନ୍ତି। The following change is observed in adolescence. କେଉଁ ଫଲୋଇଂ ଚେଞ୍ଜଟା ଆଡୋଲୋସେନ୍ସରେ ଦେଖାଯାଇଥାଏ? କେଉଁଟା ଦେଖାଯାଇଥାଏ ନା ଇନକ୍ରିଜ୍ ଇନ୍ ଅଣ୍ଡରଷ୍ଟାଣ୍ଡିଂ, ସେମାନେ ବେଶୀ ବୁଝନ୍ତି। ଗ୍ରୋଥ୍ ଇନ୍ ମସଲ୍ସ, ସେମାନଙ୍କର ମାନେ ହାତ ଗୋଡ଼ ମଜବୁତ ଟାଣ ହେଇକି ଲମ୍ବା ଲମ୍ବା ହେଇଯାଆନ୍ତି। ଜେନେରାଲାଇଜ୍ କରିପାରନ୍ତି, କୌଣସି ଗୋଟେ ଜ୍ଞାନଟାକୁ ସେମାନେ ଜେନେରାଲାଇଜ୍ କରିପାରନ୍ତି, କୌଣସି ପାଞ୍ଚଟା ଜିନିଷକୁ ସେମାନେ ଜେନେରାଲାଇଜ୍ କରିପାରନ୍ତି।
ସପୋଜ ସେମାନେ ଦେଖିଲେ ଯେ ମ୍ୟାଥ୍ ମାନେ ଆମ ସ୍କୁଲରେ ମ୍ୟାଥ୍ ଟିଚର ବାଡ଼ଉଛନ୍ତି, ଡିଏଭିରେ ମ୍ୟାଥ୍ ଟିଚର ବାଡ଼ଉଛନ୍ତି, ସେଠି ମ୍ୟାଥ୍ ଟିଚର ବାଡ଼ଉଛନ୍ତି, ସେ ଅଭିରାମ ପରମହଂସରେ ମ୍ୟାଥ୍ ଟିଚର ବାଡ଼ଉଛନ୍ତି, ସେ ଜାଣିବେ ଯେ ମ୍ୟାଥ୍ ଟିଚର ରାଗି ଆଉ ମ୍ୟାଥ୍ ଟିଚର ସମସ୍ତଙ୍କୁ ବାଡ଼ାନ୍ତି, ହେଲା। ଏଇଭଳିଆ କନସେପ୍ଟ ତାଙ୍କର ଗୋଟେ ଜେନେରାଲାଇଜ୍ ହେଇଯିବ। So both A, B and C ଏଇଟା ଆନ୍ସର୍ ହେବ। ଆଉ ଏଇତିକ ଠିକ୍, ମାନେ ଅଲ୍ ଅଫ୍ the ଆବଭ୍ଟା ଠିକ୍ ହେବ। ଦେନ୍ ଆସିଲା, the traditional and life span perspectives are contrasting views of development changes. According to the life span perspective, when do developmental changes occur? ଠିକ୍ ଅଛି, ଲାଇଫ୍ ସ୍ପାନ୍ ପର୍ସପେକ୍ଟିଭରୁ କେଉଁ ସମୟରେ ଡେଭଲପମେଣ୍ଟଟା ଅକର୍ ହେଇଥାଏ? Throughout the entire life development ହେଉଥାଏ, ଠିକ୍ ଅଛି। ତ ଲାଇଫ୍ ସ୍ପାନ୍ କ୍ଷେତ୍ରରେ ଦେଖିଲେ ଥ୍ରୁ ଆଉଟ୍ the life ହେବ ରାଇଟ୍ ଆନ୍ସର୍। ତାପରେ ସେଠୁ ଆସିଲା, childrens are used egocentrism during and dash stage. Egocentrism ପିଲାମାନଙ୍କର କେଉଁ ଷ୍ଟେଜ୍ରେ ହୁଏ? ସେନ୍ସରି ମୋଟର ସରିଲା ବେଳକୁ ପିଲାମାନଙ୍କର ଇଗୋସେଣ୍ଟ୍ରିଜମ୍ ଆରମ୍ଭ ହୋଇଯାଇଥାଏ ଆଉ ପ୍ରି ଅପରେସନାଲରେ କଣ୍ଟିନ୍ୟୁ ବଜାୟ ରହେ। ତ ସେଥିପାଇଁ ଏଇ ଦୁଇଟା ହେଉଛି ରାଇଟ୍ ଆନ୍ସର୍, ହେଲା। କିନ୍ତୁ ଯଦି ସେନ୍ସରି ମୋଟର ଯଦି ନାହିଁ, ଆଉ ମାନେ sensory motor pre operational, formal ଆଉ କନକ୍ରିଟ୍ ଅପରେସନାଲ ଅଛି, ତାହେଲେ ତୁମେ କେବଳ ପ୍ରି ଅପରେସନାଲ ମାରିବ। କିନ୍ତୁ ପ୍ରି ଅପରେସନାଲ ଆଉ କନକ୍ରିଟ୍ ଅପରେସନାଲ କେବେ ବି ମାରିବନି, ଏଇଟା ଭୁଲ ହେଇଯିବ। କାହିଁ ଭୁଲ ହେଇଯିବ ନା କନକ୍ରିଟ୍ ଅପରେସନାଲରେ ପିଲାମାନଙ୍କର ଏ ଯେଉଁ ଇଗୋସେଣ୍ଟ୍ରିଜମଟା ଡିଜଲ୍ଭ ହେଇଯାଇଥାଏ, ମାନେ ଲ୍ୟାକ୍ ହେଇଯାଇଥାଏ, ପୁରା ନଥାଏ ଟୋଟାଲ। ତ ଆମର ସେନ୍ସରି ମୋଟର ସରିଲା ବେଳକୁ ଯେତେବେଳେ 2 ବର୍ଷ ପିଲାକୁ ହେଉଥାଏ, ହଠାତ୍ କ'ଣ ସେ ଚେଞ୍ଜ ହେବ କି? ଫଟାକ୍ସ କିନା ଆଉ ଗୋଟେ ଷ୍ଟେଜ୍କୁ ଡିଆଁ ମାରିବ କି? ଦୁଇରୁ ଧୀରେ ଧୀରେ ତ ଗ୍ରାଜୁଆଲି ଚେଞ୍ଜ ହେବ ନା। ତ ତାର ସେଇ ଟାଇମ୍ରେ ଇଗୋସେଣ୍ଟ୍ରିଜମ୍ ଟିକେ ଟିକେ ତା ଭିତରେ ପ୍ରବେଶ କରିଯାଇଥାଏ। Personality has been derived from the Latin word ପର୍ସନାରୁ ଆସିଛି ପର୍ସନାଲିଟିଟା, ଠିକ୍ ଅଛି। ତାପରେ ସେଇଠୁ the ideal personality should be, ideal personality କେମିତି ହେବା ଦରକାର ନା ଇମୋସନାଲି ଷ୍ଟେବୁଲ୍ ହେବା ଦରକାର, ସୋସିଆଲି ଆକ୍ସେପ୍ଟେବୁଲ୍ ହେବା ଦରକାର। ସୋ ଏ ଆଣ୍ଡ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ ତାପରେ ଆସିଲା, for harmonious development of personality of the child, parents should, ହେଲା। ଗୋଟେ ପିଲାର ହାରମୋନିୟସ୍ ଡେଭଲପମେଣ୍ଟ ହେବ ପର୍ସନାଲିଟିରେ କେମିତି? ଯଦି ତାକୁ ତାର ପ୍ୟାରେଣ୍ଟସ୍ ମାନେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ଯୋଗାଇ ଦେବେ ଘରେ। କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ମାନେ ଶୃଙ୍ଖଳିତ, ସନ୍ତୁଳିତ, ମାନେ ସବୁ କିଛି ଜିନିଷ ଥିବ, ଲଭ୍, ଆଫେକ୍ସନ୍, କେୟାର, ରେସ୍ପେକ୍ଟ ସବୁ କିଛି ଥିବ, ତାହେଲେ ହିଁ ଗୋଟେ ପିଲାର ପର୍ସନାଲିଟିଟା ଡେଭଲପ୍ ହେବ। ଯେଉଁ ପିଲା ନିଜ ଘରେ କଳି ଝଗଡ଼ା ଦେଖୁଥିବ, ସେ ବାହାରେ ଗୋଟେ କଳିଆ ପର୍ସନାଲିଟି ଶୋ କରିବ। କିନ୍ତୁ ଯେଉଁ ପିଲାଟା ନିଜ ଘରେ ହାରମୋନିୟସ୍ ଲିଭିଂ ଜାଣିଥିବ, ଆଡ଼ଜଷ୍ଟମେଣ୍ଟ, ଫ୍ୟାମିଲି ଭ୍ୟାଲ୍ୟୁଜ୍, ବଡ଼ମାନଙ୍କୁ ସମ୍ମାନ ଦେବା, ସେ ସେଇ ପ୍ରକାରିଆ ଗୋଟେ ପର୍ସନାଲିଟି ଶୋ କରିବ। ତ ସେଇଟାକୁ କୁହନ୍ତି କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ, ମାନେ ଯେଉଁଠି ସବୁ କିଛି ଜିନିଷ ଉଚିତ ମାତ୍ରାରେ ରହିବ। In the context of the role of heredity and environment in personality development, which of the following is true? କେଉଁଟା ଟ୍ରୁ? ପର୍ସନାଲିଟି ଡେଭଲପମେଣ୍ଟକୁ ଯଦି ଦେଖିବା, ତାହେଲେ କେଉଁଟା true? Heredity and environment have equal contribution. ସେ ପର୍ସନାଲିଟି ହଉ କି ଡେଭଲପମେଣ୍ଟ ହଉ, ହେରିଡ଼ିଟି ଆଉ ଏନଭାରମେଣ୍ଟ ବୋଥ୍ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। Who held the personality, କିଏ କହିଥିଲେ, personality is the dynamic organization within the individual, those psychological statement that determine his unique to his environment? ଏଇଟା ଜି.ଡବ୍ଲ୍ୟୁ. ଆଲପୋର୍ଟ କହିଥିଲେ। ଏମିତି ବହୁତ ସାରା ଡେଫିନେସନ୍ ଅଛି ଯେଉଁଗୁଡ଼ାକ ମନେ ରଖିବା, କିଛି କିଛି ମନେ ରଖିବା ତ ନିହାତି ଦରକାର। Human behaviour are largely determined by, human behaviour କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ଏ କହିଲି ତ, ଇଣ୍ଟରନାଲ୍ ଫ୍ୟାକ୍ଟର ମାନେ ତାର ଜେନେଟିକ୍ ବା ହେରିଡିଟାରୀ ଫ୍ୟାକ୍ଟର ଆଉ ଏନଭାରମେଣ୍ଟାଲ ଫ୍ୟାକ୍ଟର ଯେଉଁଟା ବାହାରୁ ତାକୁ ଇନଫ୍ଲୁଏନ୍ସ କରେ। Which of the following are regarded as component of behavioural identity of personality? କେଉଁଟା ବିହେଭିଅରାଲ ଆଇଡେଣ୍ଟିଟି ଅଫ୍ ପର୍ସନାଲିଟି ହେଇଥାଏ? କେଉଁଟା ଆନ୍ସର୍ ଠିକ୍ ଲାଗୁଛି? ଏଇଠି ଦେଖ, ଥଟ୍, ଆକ୍ସନ୍, ଫିଲିଙ୍ଗସ୍ ସବୁ ଯାକ ହେଉଛି ତୁମର ବିହେଭିଅରରେ ଝଲକ ଦେଖାଏ, ମାନେ ତୁମର ପର୍ସନାଲିଟିର ଝଲକଟା ତୁମ ବିହେଭିଅରକୁ ଆଣେ। ଅଲ୍ ଅଫ୍ the above, ତେଣୁ ଏଇଠି ରାଇଟ୍ ଆନ୍ସର୍ ହେବ। Personality has understood as largely the combination of, personality understood ହୁଏ largely as the combination of what? ପର୍ସନାଲିଟିଟା କାହା କାହାର? କନସିଷ୍ଟେନ୍ସି ଆଉ ଇଣ୍ଡିଭିଜୁଆଲିଟିର କମ୍ବିନେସନ୍। ପର୍ସନାଲିଟି ଯାହାର ଯାହା ହେଇଥାଏ, ତାର ସେଇଆ ହିଁ ରହେ, କନଷ୍ଟାଣ୍ଟ କନସିଷ୍ଟେନ୍ସି ମେଣ୍ଟେନ୍ ହେଉଥାଏ, ଏମିତି ନୁହେଁ ଯେ ଚେଞ୍ଜ ହେଇଯିବ। ଆଉ ଇଣ୍ଡିଭିଜୁଆଲିଟି, ମୋ ପର୍ସନାଲିଟି ଯେମିତି, ତୁମ ପର୍ସନାଲିଟି ସେଇଆ ନୁହେଁ, ତୁମ ପର୍ସନାଲିଟି ତାଠୁ ଅଲଗା। ଦେନ୍ ଆସିଲା, the fundamental unit of personality is referred as. Fundamental unit of ପର୍ସନାଲିଟିଟାକୁ ଆମେ କ'ଣ କୁହନ୍ତି? ଏଇଟା ମନେ ରଖିବା ଜିନିଷଟା, ଟ୍ରେଟ୍ କୁହାଯାଏ, ହେଲା। ତାପରେ ସେଠୁ ଆସିଲା, personality is determined by, personality କାହା ଦ୍ୱାରା ଡିଟରମାଇଣ୍ଡ ହେଇପାରେ? Non verbal communication, attitude between parent and child ହେବ ଡେଫିନେଟଲି। ପିଲା ଯଦି କିଛି ଗୋଟେ ଭଲ ଜିନିଷ କରୁଛି, ପ୍ୟାରେଣ୍ଟ ତାକୁ ନନ୍ ଭର୍ବାଲ୍ ମାନେ ଖାଲି ଆଖିରେ ହିଁ, ଆଖିରେ ଏମିତି ମିଟି ମିଟି କରିଦେବେ ଆଖି କି ହସିଦେବେ ଟିକେ, ପିଲା ଜାଣିବ ଯେ ମୁଁ ଠିକ୍ କାମଟା କରୁଛି, ଆପ୍ରିସିଏଟେଡ଼ ହେଇଯିବ। କି ସପୋଜ୍ ତୁମ ଘରକୁ କେହି କୁଣିଆ ଆସିଛନ୍ତି, ତୁମେ ସେଠି ଉଦ୍ଦଣ୍ଡ ନାଚ କରୁଛ କି କିଛି ଗୋଟେ କରୁଛ, ତୁମ ବାପା କି ମା ତୁମକୁ ରାଗିକି ଚାହାନ୍ତି, ଆଉ ତା ଦ୍ୱାରା ବି ତୁମର ପର୍ସନାଲିଟିଟା କ'ଣ ହୁଏ ବା ତୁମର ଆଟିଟ୍ୟୁଡ଼ ଯାହା ବି ଥାଏ, ସେଗୁଡ଼ାକ କ'ଣ ହୁଏ ନା କଣ୍ଟ୍ରୋଲ୍ ହେଇଯାଏ, ଠିକ୍ ଅଛି। ଦେନ୍ ତାପରେ ସେଠୁ ଆସିଲା the behaviour of parent. Definitely ମୁଁ କହିଲି, ଯାହା ଘରେ ଯେମିତି ବିହେଭିଅର୍, ଯାହା ଘରେ ବାପା ମା ଝଗଡ଼ା ଲାଗୁଥାନ୍ତି, ତା ପିଲା ବାହାରେ ଯାଇକି ସେମିତି ଝଗଡ଼ା ଆଟିଟ୍ୟୁଡ଼ ଶୋ କରନ୍ତି। The relationship between child and parents, definitely ଯେଉଁ ଘରେ ପିଲା ବାପା ମାଆଙ୍କ ସାଙ୍ଗରେ ବେଶୀ ଆକ୍ୱେଣ୍ଟେଡ଼, ବେଶୀ କ୍ଲୋଜ୍ ଥାଏ, ସେ ପିଲାର ପର୍ସନାଲିଟି ଭଲ ରହିବ। ସୋ ଆନ୍ସର୍ ଡିଟା is right answer ଏଇଟା, all of the above. The personality of an individual is, ଗୋଟେ ଇଣ୍ଡିଭିଜୁଆଲର ପର୍ସନାଲିଟି କେମିତି ହେବା ଦରକାର?
A dynamic and continuous process. ଠିକ୍ ଅଛି। ଡାଇନାମିକ୍ ମାନେ ଯେଉଁଠି ସମୟ ଅନୁସାରେ, ମାନେ ବିଭିନ୍ନ ସମୟ ଅନୁସାରେ ଚେଞ୍ଜେବଲ୍। ସପୋଜ୍ ମୋର ପର୍ସନାଲିଟି ହେଉଛି ଯେ ମୁଁ ବହୁତ ମାନେ ସାଏ ନେଚର୍ର, କିନ୍ତୁ ମୁଁ କ'ଣ କଲି ନା ସପୋଜ୍ ଦେଖୁଛି ଯେ ମୋର ଷ୍ଟୁଡ଼େଣ୍ଟ ମାନେ ଦୁଇ ଜଣ ଅଭଦ୍ରାମି କରୁଛନ୍ତି, ପରସ୍ପର ସାଙ୍ଗେ ଝଗଡ଼ା ହେଉଛନ୍ତି, ସେଠି ମୁଁ ଲାଜ କରିବି ଆଉ ଯାଇକି କିଛି ମାନେ ତାଙ୍କୁ କିଛି କହିବିନି। ବା ମୋର ସପୋଜ୍ ସ୍କୁଲରେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼େଇବାର ଅଛି, କିନ୍ତୁ ମୁଁ ବହୁତ ସାଏ ନେଚର୍ କି ସାଏ ପର୍ସନାଲିଟିର ଯେହେତୁ ମୁଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼େଇଲା ବେଳକୁ ଲାଜ କରିବି, ତାହେଲେ ହେବନି। ହେଲା। ତାପରେ ସେଠୁ ଆସିଲା a personality is or an କ'ଣ? ପର୍ସନାଲିଟିଟା କ'ଣ? Integrated, sorry, interrelated system of concept used to explain personality. Which of the following things can have an affect on, ଠିକ୍ ଅଛି, affect on the development of an individual personality? କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଆଫେକ୍ଟ କରେ? ଫିଜିକାଲ ଆଉ ମେଣ୍ଟାଲ କାପାବିଲିଟି ଆଫେକ୍ଟ କରେ, health and physical appearance affect କରେ, skin color, gender and sexual orientation B affect କରେ। So all of the above is right answer. ହେଲା। ତାପରେ ସେଠୁ ଆସିଲା କ'ଣ? Which of this are part of psychological factor? କେଉଁ ଗୁଡ଼ାକ ଆ ଭିତରୁ ସାଇକୋଲୋଜିକାଲ ଫ୍ୟାକ୍ଟରର ପାର୍ଟ ହେଲା? କେଉଁଟା, କେଉଁ ଗୋଟାକ ସାଇକୋଲୋଜିକାଲ? ସାଇକୋଲୋଜିଟା ଡେଫିନେଟଲି ତୁମର ଇମୋସନାଲ୍ ଡେଭଲପମେଣ୍ଟ। ବହୁତ ଗୁଡ଼ିଏ ପିଲା ଦେଖିଥିବ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ହେଇନଥିବେ, କିନ୍ତୁ ବଡି ବିଲ୍ଡର ହେଇଥିବେ। ହେଲା। ଫିଜିକାଲ ଡିଫେକ୍ଟ ତ କେବେ ବି ନୁହେଁ। ଫିଜିକାଲ ଡିଫେକ୍ଟ ଯେଉଁ ଲୋକର ଅଛି, ଏମିତି ନୁହେଁ ଯେ ସେ ସାଇକୋଲୋଜିକାଲି ୱିକ୍ ହେଇଥାଏ, ସେମିତି କିଛି ବି ନୁହେଁ। ତାପରେ ସେଠୁ ଆସିଲା କ'ଣ? The ancient Greek hypothesized that there were four different personality character. ଏଇଟା ତୁମେ ମନେ ରଖିବ, ଏଇଟା ତୁମେ ମନେ ରଖିବ, ଏଇଟା ମନେ ରଖିବା ନିହାତି ଦରକାର। Were four different personality character, ସେଗୁଡ଼ା କ'ଣ କ'ଣ? ଗୋଟେ ହେଲା ଇରିଟେଟାବିଲିଟି, ଗୋଟେ ହେଲା ଡିପ୍ରେସନ୍, ଅପ୍ଟିମିଜମ୍ ଆଣ୍ଡ କାମନେସ୍। ଏଇ ଚାରିଟା ଜିନିଷକୁ ଗ୍ରୀକ୍ ମାନେ ହାଇପୋଥାଇଜ୍ଡ କରିଥିଲେ। What are the trait approaches to personality? ପର୍ସନାଲିଟିକୁ approach କରିବା ପାଇଁ ଟ୍ରେଟ୍ କ'ଣ ହେଇଥାଏ ନା assume that the individual has stable personality and characteristics. ଠିକ୍ ଅଛି। ତାପରେ ସେଇଠୁ the gland which plays an important role in the development of personality, ଏଇଟା ବି ମନେ ରଖିବ, ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଇଟା ସବୁ ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖିବା ବହୁତ ଦରକାର। Which of the following is not a personality trait? କେଉଁଟା ଗୋଟେ ପର୍ସନାଲିଟିର ଟ୍ରେଟ୍ ହେଇନଥାଏ? ହେଲା, କେଉଁଟା ହେଇନଥାଏ? ଇଣ୍ଟେଲିଜେନ୍ସଟା ତୁମର ପର୍ସନାଲିଟିର ଟ୍ରେଟ୍ ହେଇନଥାଏ। ମାନେ ସପୋଜ୍ ଗୋଟେ ଲୋକର ପର୍ସନାଲିଟି ଏତେ ଉନ୍ନତ ନାହିଁ, ମାନେ ଏତେ ଇମ୍ପାକ୍ଟଫୁଲ୍ ପର୍ସନାଲିଟି ନାହିଁ, ମ୍ୟାଟର୍ କରେନି ଯେ ସେ ଲୋକଟା କମ୍ ଇଣ୍ଟେଲିଜେଣ୍ଟ ହେଇଥିବ। ହେଲା। ତାପରେ ସେଠୁ ଆସିଲା a personality trait is a personality trait କେଉଁ ଭଳିଆ ହେଇଥାଏ? କେଉଁ ଭଳିଆ ହେଇଥାଏ ନା distinct way of behaving in a specific situation. ପର୍ସନାଲିଟିର trait ଏମିତି ହେଇଥାଏ ଯେଉଁଗୁଡ଼ାକ କି କ'ଣ କରେ ନା ଉଚିତ ଜାଗାରେ ଉଚିତ ପ୍ରକାର ବିହେଭିଅର ଦେଖେଇବାରେ ଆମକୁ ସାହାଯ୍ୟ କରେ। ସପୋଜ୍ ମୋର ପର୍ସନାଲିଟି ସାଏ ନେଚର୍ର, କିନ୍ତୁ ମୁଁ ଯେତେବେଳେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼େଇବି, ମୋର ଯେଉଁ ଡାଇନାମିକ୍ ପର୍ସନାଲିଟିର ଯେଉଁ ଆସ୍ପେକ୍ଟଟା ରହିଛି, ସେଇଟାକୁ ମୁଁ ଏନହାନ୍ସ କରିବି ଆଉ ମୁଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼େଇଲା ବେଳକୁ ମାନେ କ'ଣ କରିବି ନା ସାଏ ଫିଲ୍ କରିବି ନାହିଁ। ହେଲା। ତ ମୁଁ ଡିଷ୍ଟିଙ୍କ୍ଟ ୱେରେ ସ୍ପେସିଫିକ୍ ସିଚୁଏସନ୍ରେ ସ୍ପେସିଫିକ୍ ୱାର୍କଟା କରିବି, ଆକ୍ସନ୍ଟା ଶୋ କରିବି। The most prominent aspect of the personality picture is କ'ଣ ହେଇପାରେ? ଆନ୍ସର୍ଟା କ'ଣ ହେବ ନା ଫିଜିକାଲ୍ ଆକ୍ସେପ୍ଟ, ଏ ଯେଉଁ ଫିଜିକାଲ୍ ଆସ୍ପେକ୍ଟ। ଠିକ୍ ଅଛି, ଠିକ୍ ଅଛି। ମୋଷ୍ଟ ପ୍ରୋମିନେଣ୍ଟ ଯେଉଁଟା, ଆମେ କୌଣସି ଟିଚରଙ୍କର ପର୍ସନାଲିଟି କେମିତି ଜାଣିପାରୁ? ତାଙ୍କର ଫିଜିକାଲ୍ ଆକ୍ସେପ୍ଟ, ସରି, ଆସ୍ପେକ୍ଟରୁ ତ ଜାଣିପାରୁ ନା। ହେଲା। ଜଣେ ଟିଚର ଯଦି ବଢ଼ିଆ ଫିଗର ଅଛି, ମାନେ ବଢ଼ିଆ ଫିଗର ମାନେ ଟିଚର ଭଳିଆ ଦେଖାଯାଉଥିବା ଦରକାର। ପୋଲିସ ଯଦି ପୋଲିସ ଭଳିଆ ଦେଖାଯାଉଥିବା ଦରକାର। ହେଲେ ଗୋଟେ 4 ଫୁଟର ଲୋକଟେ ଯଦି କହିବେ ଯେ, କ୍ଲେମ୍ କରିବେ ଯେ ମୁଁ ଇଣ୍ଡିଆନ୍ ଆର୍ମିରେ ଅଛି, ଆମେ ସେଇଟା ଆକ୍ସେପ୍ଟ କରିପାରିବାନି। କିନ୍ତୁ ଯେତେବେଳେ ଗୋଟେ 6 ଫୁଟର ଲୋକ କହିବ ଯେ ଆମେ ସେ ଇଣ୍ଡିଆନ୍ ଆର୍ମିରେ ଅଛି, ଆମେ ତା'ର ଫିଜିକ୍ ଅନୁସାରେ ତା ପର୍ସନାଲିଟିଟାକୁ ମାନେ ଗୋଟେ ଆସେସ୍ କରିଦିଅନ୍ତି ଯେ ତା ପର୍ସନାଲିଟି ଏଇଆ ହେଇଥିବ। ସେଇଟା ହେଉଛି ଗୋଟେ important aspect. Which of the following is not property of trait? କେଉଁଟା ଟ୍ରେଟ୍ର ପ୍ରପର୍ଟି ନୁହେଁ? Trait are directly observable. ଏଇଟା ହେଲା, ଟ୍ରେଟ୍ ଗୁଡ଼ାକ କେବେ ବି ଡାଇରେକ୍ଟଲି ଅବଜର୍ଭେବଲ୍ ହେଇନଥାଏ, କିନ୍ତୁ ଏଗୁଡ଼ା କ୍ୱାଣ୍ଟିଫାଏବଲ୍ ହେଇଥାଏ, ମାନେ ଆକୁ ଆମେ ମାପିପାରିବା। ଚେଞ୍ଜ ୱିଥ୍ ଟାଇମ୍, ଟାଇମ୍ ଅନୁସାରେ ଟ୍ରେଟ୍ ଡେଫିନେଟଲି ଚେଞ୍ଜ ହେଇଯିବ। Traits are higher order habits. Okay, ଆଜି ମୁଁ କ'ଣ ବହୁତ ଭୁଲଭାଲ ପଢ଼ିଲି ରେ, ମାନେ ସ୍ପେଲିଂ ବହୁତ ଭୁଲଭାଲ ହେଲା, ଯେଉଁ ପ୍ରନାଉନ୍ସିଏସନ୍। ଏନିୱେ, 60 କ୍ୱେଶ୍ଚନ୍ସ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓ, ଯଦି ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋର କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଗିଭେନ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ବି ମେନସନ୍ କରିଦେବି, ଜଏନ୍ କରିପାରିବେ। ଆପଣମାନଙ୍କ ଭିତରୁ କେହି ବି ଯଦି ଆଚାର୍ଯ୍ୟ ନାଗାର୍ଜୁନ ବି.ଏଡ଼୍ କରୁଛନ୍ତି ବା ଯେଉଁମାନେ ଆନ୍ଧ୍ର ୟୁନିଭର୍ସିଟି, ଅଦର ଯେକୌଣସି ଆନ୍ଧ୍ର ୟୁନିଭର୍ସିଟିରେ ବି.ଏଡ଼୍ କରୁଛନ୍ତି, ଆଉ ସେମାନେ କୌଣସି ସେମିଷ୍ଟରର ବି ସେକେଣ୍ଡ, ଫର୍ଷ୍ଟ, ଥାର୍ଡ଼, ଫୋର୍ଥ କିଛି ବି ସେମିଷ୍ଟରର ମ୍ୟାଟେରିଆଲ୍ସ ଯଦି ପାଇବା ପାଇଁ ଚାହାନ୍ତି, ତାହେଲେ ବି ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରୋଭାଇଡ଼ କରାଇଦେବି। ଓକେ।
ସୋ ସବୁ ପାଇଁକି ଏଇଠି ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଆଉ ହ୍ୱାଟ୍ସଅପ୍ କରିବେ, କଲ୍ କରିବେ ନାହିଁ। ଆଉ ଯେଉଁମାନେ ମୋ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବେଶୀ ଡେରି କରନ୍ତୁନି। ଓଷ୍ଟେଟ୍ ଏକ୍ଜାମ୍ ଆସିଯିବ, RST exam ଆସିଗଲାଣି କହିଲେ ଚଳେ। ତ ସେଥିପାଇଁକି ହରି ଅପ୍, ଠିକ୍ ଅଛି? Thank you so much for watching my video till the end. ପୁଣି ଥରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି, ଯେଉଁଗୁଡ଼ାକ ଆପଣଙ୍କମାନଙ୍କ ପାଇଁକି ରିଅଲରେ ହେଲ୍ପଫୁଲ୍। ଆଉ ଭଲ ଭଲ ସୋର୍ସେସ୍ରୁ ମୁଁ ସବୁବେଳେ କ୍ୱେଶ୍ଚନ୍ ଉଠେଇବି, ଯେଉଁଗୁଡ଼ାକ କି ଏକ୍ଜାମ୍ରେ ରିପିଟ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁକି ମୋ ଭିଡ଼ିଓକୁ ଆପଣ ରେଗୁଲାରଲି ଦେଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଫଟାକସେ ମିଳିଯିବ। ଜୟ ଜଗନ୍ନାଥ, all the very best.